ବର୍ତ୍ତମାନ ଗାଡ଼ିଟାକୁ ଷ୍ଟାର୍ଟ କରୁଛି। ଆରେ ଭାଇ, ଗୋଟେ ଥରେ ଗାଡ଼ି ଷ୍ଟାର୍ଟ ହେଇଗଲା, ଗୋଟେ ଥରରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଆପଣଙ୍କୁ ଗାଁର ଭ୍ୟୁଟା ଦେଖାଇ ଦେଉଛି। ତ ଗାଁର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ବହୁତ ଦିନ ପରେ ଘରକୁ ଆସିଲି ଆଉ ଘରେ କ'ଣ କ'ଣ ଖାଇବା ପାଇଁ ହେଇଛି। ଏଠି ରହିଲା ପଲଉ କରିଦେଇଛନ୍ତି ଭେଜ୍ ବିରିୟାନୀ ଟାଇପ୍ର, ଏଠି ରହିଲା ମାଛ ଭଜା, ଏଠି ରହିଲା ଭାତ ଡାଲି, ଏଠି ରହିଲା ମାଛ ତରକାରୀ। ଏ ସବୁ କରିଦେଇଛ ଖାଇବା ପାଇଁ? ହେଁ, ଆଉ ଆମ ଅପା ଆସିଛି। ତ ପିଲା ପାଇଁ ଗୋଟେ କ'ଣ ଆଣିଛି ଦେଖିଲୁ, ଏଇଟା ଖୋଲିଲୁ, କ'ଣ ଆଣିଛି ଦେଖେ, ଦେଖିଲୁ କିଞ୍ଜା। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ ଏବେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଆପଣ ତ ଦେଖିଥିଲେ ରାତି 4ଟାରେ ମୁଁ ଆସି ଘରେ ପହଞ୍ଚିଥିଲି, କିନ୍ତୁ ଏପର ଟାଇମ୍ ହେଲାଣି ଦେଖନ୍ତୁ 12:30। 4ଟା ବେଳୁ ଆସିକି ଶାନ୍ତିରେ ଶୋଇ ପଡ଼ିଥିଲି ଆଉ ଏବେ ଜଷ୍ଟ ଉଠିଲି। ଏବେ ଟିକେ ଯିବା ମାନେ ଗାଁରେ ଟିକେ ଫ୍ରେଶ୍ ହେବା ପାଇଁ। ତ ମୁଁ ଆପଣଙ୍କୁ ଗାଁର ଭ୍ୟୁଟା ଦେଖାଇ ଦେଉଛି। ତ ଗାଁର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଆଉ ୟାକୁ ଦେଖ, ହାଇ ଟିଣା। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଏଇଠୁ ବାହାରିବା ଗାଧୋଇବା ପାଇଁ। ଆଉ ତା ପୂର୍ବରୁ ମୋ ଗାଡ଼ିଟା ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆମ ଘରେ ଗୋଟେ ସାଇକେଲଟେ ଅଛି। ଯେତେବେଳେ ମୁଁ ସ୍କୁଲ ପଢ଼ୁଥିଲି ସେତେବେଳେ ଏଇ ସାଇକେଲଟାକୁ ମୁଁ ୟୁଜ୍ କରୁଥିଲି। ତାପରେ ବର୍ତ୍ତମାନ ମୋ ଗାଡ଼ିଟା ଷ୍ଟାର୍ଟ ହେବ କି ନାହିଁ ମୁଁ ବି ଜାଣିନି, ଯେହେତୁ ବହୁତ ଦିନ ହେଲାଣି ଗାଡ଼ି ବନ୍ଦ ହେଇକି ପଡ଼ିଛି। ଦେଖିବା ଗାଡ଼ି ଆମର ଷ୍ଟାର୍ଟ ହେଉଛି ନା ନାହିଁ। ଏଇଠି ମୋ ଗାଡ଼ି ଅଛି ଆଉ ଦେଢ଼ ମାସ ହେଲାଣି ଗାଡ଼ି ଚାଲିନି। ଏବେ ବର୍ତ୍ତମାନ ଆମେ ଗାଡ଼ିକୁ ଷ୍ଟାର୍ଟ କରିବା, ଦେଖିବା ଆମର ଗାଡ଼ି ମାନେ ଷ୍ଟାର୍ଟ ହେଉଛି ନା ନାହିଁ। ମୋତେ ଲାଗୁଛି ତ ବ୍ୟାଟେରୀ ଡାଉନ୍ ହେଇଯାଇଥିବ, ବଟ୍ କିଛି କଥା ନାହିଁ, ଦେଖିବା ନହେଲେ କ'ଣ କରିବା। ଓକେ, ତ ମୁଁ ବର୍ତ୍ତମାନ ଗାଡ଼ିଟାକୁ ଷ୍ଟାର୍ଟ କରୁଛି। ଆରେ ଭାଇ, ଗୋଟେ ଥରେ ଗାଡ଼ି ଷ୍ଟାର୍ଟ ହେଇଗଲା, ଗୋଟେ ଥରରେ ଗାଡ଼ି ଷ୍ଟାର୍ଟ ହେଇଗଲା। କହିବାକୁ ଗଲେ ଗାଡ଼ି ପୁରା ରେଡ଼ି ହେଇକି ଅଛି, ମାନେ ଦେଢ଼ ମାସ ହେଲାଣି ଗାଡ଼ି ବନ୍ଦ ହେଇକି ଥିଲା, କିନ୍ତୁ ଗାଡ଼ି ଭାଇ ଗୋଟେ ଥରରେ ମାନେ ଷ୍ଟାର୍ଟ ହେଇଗଲା, ଯେଉଁଟାକି ବହୁତ ବଢ଼ିଆ। କିନ୍ତୁ ଗାଡ଼ିଟାକୁ ଏବେ ମୁଁ ବାହାର କରିପାରିବିନି। ଗାଡ଼ିଟାକୁ ବାହାର ନ କରିପାରିବାର କାରଣ ହେଉଛି ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ ଆମ ଘରର ଯେଉଁ ସିଚୁଏସନ୍ଟା ଅଛି ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ଗୋଟେ ମାନେ ଆମର ଏଇଟାକୁ ଏଣ୍ଡି କୁହନ୍ତି ଆମର ଏପଟେ। ଆପଣଙ୍କର ଯେଉଁ ଦୁଆର ବନ୍ଧଟା ଅଛି, ଏଇଟା ପୁରୁଣା ଦୁଆର ବନ୍ଧଟା, ଏଇଟା ପଡ଼ିଯାଇଛି। ତ ଏଇଠି ଗୋଟେ ପଟା ପକାଇବା ପାଇଁ ପଡ଼ିବ। ପଟା ପକାଇଲେ ଆମର ଏଇ ଗାଡ଼ିଟାକୁ ବାହାର କରିବା ନା ନାଇଁ?
ହୁଁ।
ଠିକ୍ ନା ନାଇଁ? ତୁ ଏ ଗାଡ଼ିଟାକୁ ଟେକି ବାହାର କରିପାରିବୁ?
ନା।
ତ ୟାର ସିଚୁଏସନ୍ ହେଉଛି ଏମିତି। ତ ୟା ପାଇଁ 2-3 ଜଣଙ୍କୁ ମାନେ ଡାକିବା ଦରକାର। ତ ସେଇଥିପାଇଁ ମୁଁ ଭାବୁଛି ଏବେ ଏଇସବୁ ବାହାର ଗାଡ଼ି ନ ବାହାର କରିକିରି ଚାଲି ଚାଲି ପଳେଇଯିବା ଗାଧୋଇବା ପାଇଁ। ଗାଧେଇକି ଆସିସାରିବା ପରେ ଗାଡ଼ି କାଢ଼ିବା। କ'ଣ କହୁଛୁ?
ହଁ।
ଠିକ୍ ନା ନାହିଁ? ଆଉ ଏଇ ଲାଇଟ୍ଟା ଭାଇ ବହୁତ ହି ବଢ଼ିଆ କାମ ଦେଲା, ମାନେ ମୁଁ ଏଇଟା ଯେଉଁ କିଣିଥିଲି ଦିଲ୍ଲୀ ଚୋର ମାର୍କେଟ ପାଖରୁ। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆମେ ଯିବା ଟିକେ ଫ୍ରେଶ୍ ହେବା ପାଇଁ। ଘରେ ଯେହେତୁ ବାଇକ୍ ଅଛି ତ ମୁଁ ଭାବିଲି ବାଇକ୍ଟାକୁ ନ ବାହାର କରିକି ବର୍ତ୍ତମାନ ଆମେ ସାଇକେଲରେ ଯିବା। ଆଉ ସାଇକେଲ ମଧ୍ୟ ବହୁତ ଦିନ ହେଲାଣି ଚଲେଇନି। ଆଉ ଏଇ ସାଇକେଲଟା ବି ମୁଁ ନିଜେ କିଣିଥିଲି ଯେତେବେଳେ ମୁଁ କ୍ଲାସ୍ 8 ପଢ଼ୁଥିଲି, ଆମର ଫ୍ରିରେ ସାଇକେଲ ମିଳୁଥିଲା ସେତେବେଳେ 2600 ଟଙ୍କା, କିନ୍ତୁ ସାଇକେଲଟା କିଣିଥିଲି 3000 ଟଙ୍କାରେ। ତ ଚାଲନ୍ତୁ ବର୍ତ୍ତମାନ ସାଇକେଲ ଚଲେଇକିରି ଯିବା ଗାଧୋଇବା ପାଇଁ, ଆଉ ଦେଖିବା ସାଇକେଲ ଚଲେଇକି କେମିତି କ'ଣ ଲାଗୁଛି। ଆପଣଙ୍କୁ ମୁଁ କହିବି କି ମୋର ସାଇକେଲ ଚଲେଇବାର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ସାଇକେଲ ଚଲେଇ ଚଲେଇ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ଗାଁ ଛକକୁ, ଯେଉଁଠୁ ଭାଇ ଆମ ଗାଁରୁ ମାନେ ଛକକୁ ଆସିବା ପାଇଁ ମିନିମମ୍ ସେଇ 500 ମିଟର ହେବ। 500 ମିଟର ରାସ୍ତା ଏତେ ଖରାପ ଅଛି, ବର୍ଷା ଯେହେତୁ କଣ୍ଟିନ୍ୟୁ ମାନେ ଲାଗିକି ରହିଛି, ରାସ୍ତାର ଅବସ୍ଥା ପୁରା ନେକ୍ସଟ ଲେଭେଲରେ ହେଇଯାଇଛି। ଏବେ ମୁଁ ଆମ ଗାଁରୁ 1 କିଲୋମିଟର ଡିଷ୍ଟାନ୍ସକୁ ଆସିକି ରୋଡ଼ ଉପରେ ବସିଛି, ଆଉ ମୋର ବକେଟଟାକୁ ଯେଉଁ ବାଲ୍ଟିଟା ଅଛି ସେଇଟାକୁ ମୁଁ ମାନେ ଚେୟାର ବନେଇ ଦେଇଛି। ତ ରୋଡ଼ ଉପରେ ହିଁ ଅଛି। ଆଉ ଏଇଠିକି ଆସିବାର ରିଜନଟା ହେଉଛି, ଆପଣମାନେ ଭାବୁଥିବେ କି ଗାଧୋଇବା ପାଇଁ ଏତେ ଦୂର ଆସୁଛ ନା କ'ଣ, ତ ନା ଭାଇ, ମୋର କ'ଣ ହେଲା କି ମୁଁ ରାତି 4ଟାରୁ ଆସିଲି, ଶୋଇପଡ଼ିଥିଲି 8ଟା 9ଟା 9:30ରେ ମୋ ନିଦ ଭାଙ୍ଗିଲା। ତ ଘରେ ରହିକିରି ମୋର ଭିଡ଼ିଓଟା ଏଡ଼ିଟିଂ କରିଦେଲି। ତାପରେ ଗାଁରେ ଭାଇ 5G network ଚାଲୁନି, ତ ଯେତେ ମାନେ ଗାଁରୁ ବାହାରକୁ ଆସିଲେ ତ ଟିକେ ନେଟୱାର୍କ ହେବ, ଏଇଠି ଟିକେ 5G network ହେଉଛି। ତ ସେଇଥିପାଇଁ ମୁଁ ଏଇଠି ଟିକେ ବସିଛି ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓଟା ଅପଲୋଡ଼ ହେଲା ପରେ ଆମେ ଯାଇକି ଗାଧୋଇବା ପାଇଁ ଯିବା। ଟାଇମ୍ ହେଇଗଲା 2:05। ଆପଣ ଦେଖିଥିଲେ ମୁଁ ଘରୁ ବାହାରିଥିଲି 12:30ରେ, ତ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ 2 ଘଣ୍ଟା ଲାଗିଗଲା, କାହିଁକିନା ଗାଁରେ ଇଣ୍ଟରନେଟ୍ କନେକ୍ସନ୍ ବହୁତ ହି ସ୍ଲୋ ଚାଲୁଛି, ଆଣ୍ଡ ବାହାରେ ଯଦି ଆଉଟ୍ ଅଫ୍ ସାଇଡ଼୍କୁ ଯିବେ ତ ମେ ଟିକେ ନେଟୱାର୍କ ମିଳିଯାଉଛି। ତ ସେଇଥିପାଇଁ ମୋତେ 2 ଘଣ୍ଟା ଲାଗିଲା, ଭିଡ଼ିଓ ଅପଲୋଡ଼ କରିକି ଆସିଲି। ଏବେ ଆମେ ଏଠି ଗାଧେଇବା। ତ ଆପଣ ଦେଖୁଥିଲେ ମୁଁ ଯେତେବେଳେ ଟ୍ରିପ୍ରେ ଥିଲି ସେତେବେଳେ ଗାଧୋଉଥିଲି କେଉଁଠି ନା ନଦୀରେ, କେତେବେଳେ ସମୁଦ୍ରରେ, କେତେବେଳେ ବରଫ ପାଣିରେ, ଆଣ୍ଡ କେତେବେଳେ କେଉଁଠି ଗାଧୋଉଥିଲି। କିନ୍ତୁ ଆଜି ଆପଣ ଦେଖିବେ ପୁରା ଦେଶୀ ମାନେ ଭିଲେଜ୍ ଟାଇପ୍ର ଆମର ଗାଁର ଟ୍ୟୁବୱେଲ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର, ମନ୍ଦିର ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଏବେ ଏଇଠି ଆମେ ଟିକେ ଗାଧେଇବା। ପାଇପ୍ରେ ଗାଧେଇଲା ପରେ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ଘରକୁ ଆସିଲା ପରେ ବର୍ତ୍ତମାନ ସମୟ ଆସିଯାଇଛି ଖାଇବାର, ମାନେ ଟାଇମ୍ ହେଲାଣି 2:30। ମୁଁ ସକାଳ 4ଟାରେ ଆସିଲି। ଆମ ଘରେ ଖାଲି ମାନେ 8ଟା 9ଟା ହେଇଛି, ଖାଲି ଉଠେ ଉଠେ ଖାଇବୁ, ଗାଧେଇବାକୁ ଯା, ଖାଇବୁ। ମାନେ କିଏ ଗୋଟେ ଏତେ ଦୂରରୁ ଆସିକି ଶାନ୍ତିରେ ଶୋଇବ ନାହିଁ, ସେଇଟା ନାହିଁ, ଖାଇ ଉଠେ ଉଠେ ଖାଇବୁ, ଖାଇବାଟା ଇମ୍ପୋର୍ଟାଣ୍ଟ। ତ ଏବେ ମୁଁ ଗାଧେଇକି ଆସିଗଲି ଆଉ ଘରର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଦେଖିବା, ମାନେ ଦେଢ଼ ମାସ ହେଲାଣି ମୁଁ ଆମ ଘରେ ଖାଇନଥିଲି। ଆଜି ଘରେ କ'ଣ କ'ଣ ବନେଇଛନ୍ତି, ଆଉ ଘର ଖାଇବାଟା ସବୁବେଳେ ତ ଭଲ ହିଁ ଥାଏ, ବଟ୍ ଦେଖିବା ଘରେ କ'ଣ କ'ଣ ବନେଇଛନ୍ତି, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ମୁଁ କହିଲି କି ବହୁତ ଦିନ ପରେ ଘରକୁ ଆସିଲି ଆଉ ଘରେ କ'ଣ କ'ଣ ଖାଇବା ପାଇଁ ହେଇଛି। ତ ମୁଁ ସବୁବେଳେ ଭାତ ଡାଲି ଖାଉଥିଲି, ମ୍ୟାଗି ଖାଉଥିଲି, ଆପଣ ଦେଖିଥିବେ। ଆଜି କ'ଣ କ'ଣ ଖାଉଛି ସେଇଟା ମଧ୍ୟ ଆପଣମାନେ ଦେଖିଦିଅନ୍ତୁ। ଯେମିତିକି ଏଇଠି ରହିଲା ପଲଉ କରିଦେଇଛନ୍ତି ଭେଜ୍ ବିରିୟାନୀ ଟାଇପ୍ର, ଏଠି ରହିଲା ମାଛ ଭଜା, ଏଠି ରହିଲା ଭାତ ଡାଲି, ଏଠି ରହିଲା ମାଛ ତରକାରୀ। ତ ଏତେ ସବୁ କରିଦେଇଛ ଖାଇବା ପାଇଁ ହେଁ? ଆଉ ଆମ ଅପା ଆସିଛି। ତ ମାନେ କେତେ ଆଇଟମ୍, ତ କେଉଁଟା ଖାଇବି ମୁଁ ଏବେ ଭାବୁଛି। ବେଳେବେଳେ ଏମିତି ହେଉଥିଲା କି ମାନେ ଖାଇବା ପାଇଁ ମିଳୁନଥିଲା, କିନ୍ତୁ ଏବେ ଖାଇବା ପାଇଁ ମାନେ ଏତେ ସାରା ଅଛି, ଖାଇବା ପାଇଁ ଭାବିବା ପାଇଁ ପଡ଼ୁଛି କେଉଁଟା ଖାଇବି। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଜଲ୍ଦି ଜଲ୍ଦି ନା ଖାଇବା। ଏବେ ମୁଁ ଘରେ ବସିକିରି ଶାନ୍ତିରେ ଖାଇଦେଲି। ତ ଖାଇବା ପାଇଁ ବହୁତ ହି ବଢ଼ିଆ କରିଥିଲେ, ମାନେ ସମସ୍ତେ କରିଥିଲେ, ତ ସମସ୍ତଙ୍କୁ thank you. ଆଉ ଆମର ଏଇ ଦୁଇ ଜଣଙ୍କୁ ଦେଖିଦିଅନ୍ତୁ ଟିକେ। ୟା ନା କ'ଣ, ୟା ନା କ'ଣ? ସିଧାଂଶୁ। ୟା ନା ଅନ୍ତର୍ଜାମୀ। ଅନ୍ତର୍ଜାମୀ ଭର୍ସେସ୍ ଏମାନଙ୍କୁ ଆଉ ଲଲିପପ୍ ଦରକାର ନୁହଁ ନା, ଏମାନେ ଫ୍ରିରେ ହାତ ଖାଇଦେଉଛନ୍ତି। ହ୍ୟାଲୋ। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଘରେ ଖାଇଦେଲି ଆଉ ମୋର ଗାଡ଼ିଟା ମୋତେ ବାହାର କରିବାର ଅଛି, ଯେହେତୁ ଘରକୁ ମୁଁ କହିଥିଲି କି ପଟା ଗୁଡ଼ା ଆଣିବାର ଅଛି। ମୁଁ ଆମ ଭାଇନାଙ୍କୁ କହିଥିଲି ଆଣ୍ଡ ଆମ ନନାଙ୍କୁ କହିଥିଲି, ତ ସେମାନେ ବର୍ତ୍ତମାନ ପଟାର ବନ୍ଦୋବସ୍ତ କରିଦେଇଛନ୍ତି। ଦେଖନ୍ତୁ, ତ ଗାଡ଼ିଟାକୁ ବର୍ତ୍ତମାନ ଏଇଠୁ ଏଇ ପଟାଟା ଏଇଠି ପଡ଼ିବ, ଏଇଟା ପଡ଼ିଲେ ଗାଡ଼ିଟା ଏଇଠୁ ବାହାରିବ। ବର୍ତ୍ତମାନ ଗାଡ଼ି ଆମର ବାହାରିଗଲା, କିନ୍ତୁ ମାସେ ହେଲାଣି ଯେହେତୁ ଗାଡ଼ି ଘରୁ ବାହାରି ନଥିଲା, ତ ପୁରା ଧୂଳି ହେଇଯାଇଛି। ତ ଚାଲନ୍ତୁ, ଟିକେ ଧୂଳିଟାକୁ ପୋଛି ଆମର ଗାଡ଼ିଟାକୁ ଆମେ ଟିକେ ସଫା କରିଦେବା। ଟାଇମ୍ ହେଇଗଲା 3:26। ଆଉ ବର୍ତ୍ତମାନ ମୁଁ ମୋର ମୋଟୋ ଭ୍ଲଗିଂ ସେଟଅପ୍ କରିଦେଲି। ମୋ ମାଇକ୍ ସାଉଣ୍ଡ କେମିତି ଆସୁଛି ମୁଁ ବି ଜାଣିନି, ଚେକ୍ କରିବା ପାଇଁ ପଡ଼ିବ ମୋତେ। ତ ଗାଡ଼ି ଚାଲିଛି ଆମର 62,273। ବହୁତ ଦିନ ହେଲାଣି ଗାଡ଼ି ବନ୍ଦ ଥିଲା। ଘରର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଗାଁର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଗାଡ଼ି ତ ଗୋଟେ ଷ୍ଟାର୍ଟ ହେଇଯାଇଥିଲା। ଓକେ, ତ ରେଡ଼ି। ବାସ୍, ମିରର ଗୁଡ଼ା ବି ବେଣ୍ଡ ହେଇଯାଇଛି, ଟିକେ ପୋଛାପୋଛି ବି ଗାଡ଼ି କରିଦେଇଥିଲି। ଆଉ ଆମ ଦାଦାଙ୍କର ଘର ସେପଟେ କାମ ଚାଲିଛି। ସାମ୍ନାରେ ମୋର ବ୍ୟାଗ୍ ଦେଖନ୍ତୁ କେମିତି ଶୁଖିବା ପାଇଁ ଭାଇ କେଉଁଠି ଶୁଖା ହେଇଛି। ମୁଁ କହିଲେ ଘରେ କହିଲି ମୋ ବ୍ୟାଗ୍ଟା କାଲି ବର୍ଷାରେ ଓଦା ହେଇଯାଇଛି, ସେମାନେ ଶୁଖେଇଛନ୍ତି ଏଇଠି। ଆଉ ମୋର କପଡ଼ା ଗୁଡ଼ା ସବୁ ଶୁଖୁଛି ଏଇଠି। ବାକି ଆମ ଗାଁ ଗହଳିରେ ତ ଭାଇ ଏମିତି ସବୁ ଚାଲେ, ବଟ୍ କିଛି କଥା ନୁହଁ। ଏବେ ମୁଁ ଆମର ଯେଉଁ ହୋମ୍ ଟାଉନ୍ ଅଛି ସେଠିକି ଯିବି। ଆମ ଗାଁର ରାସ୍ତାର ଭ୍ୟୁଟା ଟିକେ ଦେଖିଦିଅନ୍ତୁ ଭାଇ, କେତେ ନିଟ୍ ଆଣ୍ଡ କ୍ଲିନ୍। ଏହାରୁ 10 ଷ୍ଟାର୍ ରେଟିଂରୁ କେତେ ଷ୍ଟାର୍ ରେଟିଂ ଦେବେ ସେଇଟା ରେଟ୍ କରିଦେବେ। ରାସ୍ତା ଏମିତି କିଛି ଅଛି, ମାତ୍ର ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ରାସ୍ତାଟା ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ଚାରି ସାଇଡ଼୍ରେ ଭାଇ ଗ୍ରିନେରୀ ଦେଖାଯାଉଛି, ଯେଉଁଟାକି ଭାଇ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି।
ଆଣ୍ଡ ଗାଁର ମାନେ ଏଣ୍ଟ୍ରି କରୁ କରୁ, ମେନ୍ ରୋଡ଼ରୁ ଏଣ୍ଟ୍ରି କରୁ କରୁ ଗୋଟେ ସାଇଡ଼୍ରେ ପୋଖରୀ ମଧ୍ୟ ଅଛି, ପାଣି ମଧ୍ୟ ଫୁଲ୍ ହେଇଯାଇଛି ଯେହେତୁ ବର୍ଷା ଦିନ ହେଇଛି। ଓକେ, ତ ସାମ୍ନାରେ ତ ରହିଲା ମନ୍ଦିର, ସେଇଟା ହେଉଛି ଆମର ମେନ୍ ରୋଡ଼ ଯେଉଁଠିକି ମୁଁ ମୋର ଯାତ୍ରାକୁ ଷ୍ଟାର୍ଟ କରିଥିଲି। ଏଇଠୁ ମେନ୍ ରୋଡ଼ରୁ କିନ୍ତୁ ରାସ୍ତା ବହୁତ ହି ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍। ତ ଆପଣମାନେ ରାସ୍ତାକୁ ଟିକେ ଏନ୍ଜୟ କରନ୍ତୁ। ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସୋରଡ଼ା ଗଣି ଛକରେ, ଯେଉଁଟାକି ରାତିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏପଟେ ସିଧା ଗଲେ ହେଉଛି ସୋରଡ଼ା ମାର୍କେଟ। ତ ମୁଁ ସୋରଡ଼ା ଆସିବାର କାରଣ ହେଉଛି ମୋତେ ଟିକେ ଚୁଟି କାଟିବାର ଅଛି, କାହିଁକିନା ବହୁତ ଦିନ ହେବ ଚୁଟି କାଟିନି, ମାନେ ଭୂତ ଭଳିଆ ଦେଖାଯାଉଛି। ଏବେ ମୁଁ ଆସିଥିଲି ସୋରଡ଼ା ଟିକେ ଚୁଟି କାଟିବା ପାଇଁ, ବର୍ତ୍ତମାନ ଚୁଟି କାଟି ଦେଇଛି। ଆଉ ମୋ ଫେସ୍କୁ ଦେଖିକି ଆପଣମାନେ ଦେଖିପାରୁଥିବେ ପୁରା ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ମାନେ ଦେଢ଼ ମାସ ହେଲାଣି ଦେଖୁଥିବେ ମୁଁ ବାଳ କାଟିନଥିଲି। ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ କି ଦେବ ଭାଇ ଟିକେ ଚୁଟି କାଟିଦିଅ। ତ ମୁଁ କହିଦେବା ପାଇଁ ଚାହେଁ, ମୁଁ ଯେତେବେଳେ ଟ୍ରିପ୍ରେ ଥିଲି ଭାଇ, ଯେତେବେଳେ ତୀର୍ଥସ୍ଥାନ ଭ୍ରମଣ କରିବା ସେଇ ଟାଇମ୍ରେ ଚୁଟି କାଟାଯାଏନି, ତ ସେଇଥିପାଇଁ ମୁଁ କାଟିନଥିଲି। ଆଉ କାଲି ଯେହେତୁ ପହରଦିନ ଆସିଲି, ପହରଦିନ ମୁଁ ଡାଇରେକ୍ଟ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁରୀ ପଳେଇଥିଲି। ଭୁବନେଶ୍ୱରରେ ଟିକେ ଟାଇମ୍ ହେଲାନି। ତାପରେ ଏବେ ଆସି ପହଞ୍ଚିଲି ଆମ ହୋମ୍ ଟାଉନ୍ ସୋରଡ଼ାରେ। ଏବେ ଚୁଟି କାଟିକି ପୁରା ରେଡ଼ି ହେଇଛି, ସୋରଡ଼ା ମାର୍କେଟ ଟିକେ ବୁଲିବା। ତ ଚାଲନ୍ତୁ ଆପଣମାନେ ମଧ୍ୟ ଟିକେ ଦେଖିବେ ସୋରଡ଼ା ମାର୍କେଟର ଭ୍ୟୁଟା। ମୁଁ ଏବେ ସୋରଡ଼ା ବଡ଼ ଦାଣ୍ଡରେ ଅଛି। ରଥଯାତ୍ରାକୁ ସିନା ସୋରଡ଼ାରେ ନଥିଲି, କିନ୍ତୁ ସୋରଡ଼ା ରଥଟାକୁ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ମାନେ ଆମେ ଯେତେବେଳେ ଛୋଟ ଥିଲୁ ତ ଆମେ ପୁରୀ ଯାଇପାରୁନଥିଲୁ, ତ ସେତେବେଳେ ମୁଁ ସୋରଡ଼ାରେ ରଥ ଝିକୁଥିଲି। କିନ୍ତୁ ବର୍ତ୍ତମାନ 3 ବର୍ଷ ହେଇଗଲା କଣ୍ଟିନ୍ୟୁ ମୁଁ ପୁରୀ ଯାଉଛି, ଜଗାଙ୍କର ଡୋରି ଲାଗୁଛି ଆଣ୍ଡ ପୁରୀରେ ରଥ ଝିକୁଛି। ବହୁତ ଦିନ ହେଲାଣି ସୋରଡ଼ା ମାର୍କେଟରେ ଟିକେ ଲସି ପିଇନଥିଲି, ସେଇଥିପାଇଁ ମୋତେ ଟିକେ ଲସି ପିଇବା ପାଇଁ ଇଚ୍ଛା ହେଲା। ତ ଆସିଲି ଦହି ଲସି ଟିକେ ପିଇବା ପାଇଁ, ଆଉ ଯାହାର ପ୍ରାଇସ୍ ହେଉଛି ମାତ୍ର 25, 25 ଟଙ୍କାରେ ବହୁତ ହି ବଢ଼ିଆ ଲସି ମିଳେ ସୋରଡ଼ାରେ। ଯଦି ଆପଣମାନେ ଆସୁଛନ୍ତି ଡେଫିନେଟଲି ମଷ୍ଟ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ ଟିକେ ପିଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଟେଷ୍ଟ ବହୁତ ହି ବଢ଼ିଆ ଅଛି ସତରେ ଭାଇ। ଯଦି ଆପଣମାନେ ସୋରଡ଼ା ଆସୁଛନ୍ତି ତ ଆଡ଼ପ ମଣ୍ଡପକୁ ଆସନ୍ତୁ, ଭାଇଙ୍କର ଦୋକାନ ତ ଆପଣଙ୍କୁ ଦେଖାଯାଉଛି, ଏଇଠି ଟିକେ ଲସି ଟ୍ରାଏ କରନ୍ତୁ। ଲସି ପିଇ ସାରିବା ପରେ ମୁଁ ଆଉ କିଛି ଟିକେ ସୋରଡ଼ାରେ ଟ୍ରାଏ କରିବା ପାଇଁ ମୁଁ ବର୍ତ୍ତମାନ ସୋରଡ଼ା ମାର୍କେଟରେ ହିଁ ବୁଲୁଛି। କିନ୍ତୁ ଗାଡ଼ି ଏବେ ମାନେ ଘରୁ ଆସିବାର 10-15 କିଲୋମିଟର ହେଇଗଲାଣି, ଗାଡ଼ି ଚାଲିଛି, ବହୁତ ବଢ଼ିଆ ଚାଲିଛି, ଗାଡ଼ିରେ କିଛି ଟୋଟାଲି ପ୍ରୋବ୍ଲେମ୍ ଆସୁନି, ଯେଉଁଟାକି ବହୁତ ଖୁସି ଲାଗୁଛି। ବାସ୍ ଖାଲି ଗୋଟେ ଜିନିଷ ମୋର ଚେକ୍ କରିବାର ଅଛି, ଯେଉଁଟାକି ପ୍ରେସର। କେଉଁଠି ଗୋଟେ ଦୋକାନରେ ରହି ଆମେ ଟିକେ ପ୍ରେସର ଚେକ୍ କରିଦେଲେ ଗାଡ଼ି ପୁରା ଓକେ। ଆଉ ବାକି ଟିକେ ଭଲସେ ଭଲ ଭାବରେ ଟିକେ ପୋଛାପୋଛି କରିଦେଲେ ଗାଡ଼ି ପୁରା ଏକ ନମ୍ବର ହେଇଯିବ ଆମର। ଗାଡ଼ିର ପ୍ରେସର ଚେକ୍ କରିବା ପାଇଁ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ଗ୍ୟାରେଜରେ, ଭାଇଙ୍କର ଗୋଟେ ଟାୟାର୍ସ ଦୋକାନରେ। ଭାଇଙ୍କୁ ଟିକେ କହିକିରି ଗାଡ଼ିର ଚେକ୍ କରିଦେବା। ଭାଇ ଟିକେ ପ୍ରେସରଟା ଚେକ୍ କରିଦେବେ, ଦୁଇଟା ଚେକ୍ କରିଦେବେ। ଭାଇ ଆମର ଗାଡ଼ିକୁ ଏବେ ପ୍ରେସର ଚେକ୍ କରୁଛନ୍ତି। ଆମେ ପଚାରିବା ଗାଡ଼ିରେ ମାନେ ଠିକ୍ ଥିଲା ନା କମି ଥିଲା ନା। ଭାଇ ଠିକ୍ ଥିଲା ନା କମି ଯାଇଥିଲା? କମ୍ ଥିଲା। ଆଚ୍ଛା, ପଛଟା ଟିକେ ଦେଖିଦିଅନ୍ତୁ। ଏଇଟା ଏଇଟା କମି ଯାଇଥିଲା। ଆଚ୍ଛା, ଦେଢ଼ ମାସ ହେଲା ଗାଡ଼ି ଚାଲୁନଥିଲା ତ ସେଇଥିପାଇଁ କମିଯାଇଛି। ଆଉ
ଚଲେଇବ ନା ଆଉ ନ ଚଲେଇଲେ ହବ?
ଆରେ ମୁଁ ବାହାରେ ଥିଲି। ଗାଡ଼ିରେ ଟିକେ ପ୍ରେସର ଚେକ୍ କଲା ପରେ ମୁଁ ଭାବିଲି ଟିକେ କିଛି ଖାଇବି, କିନ୍ତୁ ଭାଇ ଖାଇବା ପାଇଁ ଇଚ୍ଛା କିଛି ହେଲାନି, କାହିଁକିନା ପେଟ ଏମିତିରେ ବି ଫୁଲ୍ ଅଛି। ଘରେ ଭାଇ ଏତେ ସୁନ୍ଦର ରୋଷେଇ ହେଇଥିଲା, ତ ଖାଇଦେଇଥିଲି, ଗୋଟେ ଲସି ପିଇଦେଲି, ତାପରେ ଇଚ୍ଛା ହେଲାନି, ସେଇଥିପାଇଁ ମୁଁ ରିଟର୍ନ କରୁଛି। ଆଉ ଆମ ଗାଁର ଭ୍ୟୁଟା ଦେଖନ୍ତୁ ଭାଇ, ଆମ ଗାଁ ଯେଉଁ ରାସ୍ତାଟା ମାନେ ପୁରା ଗ୍ରିନେରୀ, ଏତେ ସୁନ୍ଦର ଲାଗୁଛି। ଏଇ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ସତରେ ବହୁତ ମସ୍ତ ଲାଗୁଛି। ଟାଇମ୍ ହେଇଛି 5:30, ତ ମୋ ପାଖରେ ଆହୁରି ବହୁତ ସମୟ ଅଛି, ଆହୁରି ବହୁତ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସୋରଡ଼ାରୁ ଚୁଟି କାଟି ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଆଉ ଆପଣ ଦେଖିଥିବେ ଆମ ଘରେ ମୋର ଛୋଟ ଭଣଜା ଅଛି, ତ ତା ପାଇଁ ମୁଁ କିଛି ଗୋଟେ ଧରିକି ଆସିଛି। ତ ଚାଲନ୍ତୁ ଦେଖିବା ତା ମାନେ ତାଙ୍କ ମାଆଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି, ମାନେ ଆମ ଦିଦିଙ୍କର ରିଆକ୍ସନ୍ କେମିତି କ'ଣ ହେଉଛି। ମୁଁ ବର୍ତ୍ତମାନ ଘରକୁ ଏଣ୍ଟ୍ରି କରିଛି, ଆଉ କ'ଣ ଅଛି ଆପଣମାନେ ଭାବୁଥିବେ କି କ'ଣ ମୁଁ ଆଣିଛି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ମୁଁ ଘରକୁ ଏଣ୍ଟର କଲି, ଆଉ ଦେଖିବା ସେମାନେ ଅଛନ୍ତି ନା କ'ଣ କରୁଛନ୍ତି, ମୁଁ ଦେଖାଉଛି ଆଣ୍ଡ କ'ଣ ଅଛି ଦେଖିବା। ଓକେ, ତ ତ ଦେଖନ୍ତୁ, ଏଇଠି ଏମାନେ ସବୁ ଅଛନ୍ତି। ଆମର କୁନି ଛୋଟ ଛୁଆ ଇଏ ଆନା ଦେଇଛନ୍ତି ଆମର କ'ଣ ଅନ୍ତର୍ଜାମୀ।
ଜାଣି।
ହ୍ୟାଲୋ, ଏଇ ଅନ୍ତର୍ଜାମୀ, କ'ଣ କରୁଛୁ? ତୋ ପିଲା ପାଇଁ ଗୋଟେ ଜିନିଷ ଆଣିଦେଇଛି ତୋ ପାଇଁ। ତୋ ପିଲା ପାଇଁ ଗୋଟେ କ'ଣ ଆଣିଛି ଦେଖିଲୁ, ଏଇଟା ଖୋଲିଲୁ।
କିଅଣ ଦେଇକିରି ଆବ ଦେଖିବା।
କ'ଣ ଆଣିଛି ଦେଖେ, ତୋ ପିଲା ପାଇଁ ଏଇଟା କ'ଣ ଆଣା ହେଇଛି ଦେଖେ।
ମାମୁଁ କିଅଣ ଆଣିଦେଇଛି? ଡ୍ରେସ୍ ଆଣିଦେଇଛି ରେ ବାପ।
ଦେଖେ, ଡ୍ରେସ ଆଣିଦେଇଛି ମୋ ଭଉଣୀ।
ଦେଖିଲୁ, କିଞ୍ଜା କିଞ୍ଜା ଖୋଲିଲୁ।
ଖୋଲିବେ କିରେ ବାପ, ମାମୁଁ ଆଣିଦେଇଛି।
ଲଗା ଲଗା।
ଏଇ ପ୍ୟାଣ୍ଟ ସାର୍ଟ ହବ ନା?
ଏ ଲଗା ଲଗା।
ତୁ ମୋତେ ଯେତେ ବର୍ଷର କହିଥିଲୁ, ଯେତେ ମାସର କହିଥିଲୁ, ମୁଁ ସେଇ ହିସାବରେ ଆଣିଛି।
ହଁ, ହବ। ହଁ।
ଫଟୋ ତୋତେ ପଠେଇଥିଲି, ତୋତେ ଏଇଟା ପସନ୍ଦ ଆସିଲା, ତ ତୋତେ ଯେମିତି ଆସିଲା ମୁଁ ସେଇଟା ଆଣିଦେଇଛି। ଠିକ୍ ଅଛି ନା?
ଲଗା ଲଗା।
ହଁ।
ଭଲ ଅଛି ତ? କେଉଁ ସାର୍ଟଟା ସବୁଠୁ ଭଲ ଲାଗୁଛି?
ଏଇଠି।
ହାଁ,
ଏଇଟା।
ତାର
ଏଇଟା ଭଲ ଲାଗୁଛି ତ?
ହଁ।
ମୋ ପିଲା ନଗେଇବା।
ତୋତେ ଭଲ ଲାଗୁଛି ନା ନାହିଁ? ଏଇ ସାର୍ଟଟାକୁ କିଏ ଦେଇଥିଲା?
ଏ ସାର୍ଟଟା କିଣା ହେଇଛି।
କିଣା ତମେ କିଣିଥିଲ?
ହଁ।
ତୁ ଏଇ ସାର୍ଟଟା ଏବେ କାଢ଼ିଦେବୁ ହେଲା, ତୁ ଆଉ ଏ ସାର୍ଟ ପିନ୍ଧିବୁନି ହେଲା। ଆଜିଠୁ ତୋ ପାଇଁ ତିନିଟା ସାର୍ଟ ଅଣା ହେଇଛି। ତୁ ଏବେ ଖୁସି ତ? ତୋ ପିଲା ପାଇଁ କପଡ଼ା ଆସିଲା ହାରି।
ହଁ। ହଁ।
ଏଇ, ତୁ ଖୁସି ତ? ହଁ, ରେଡ଼ି ରେଡ଼ି ରେଡ଼ି।
କହିଦେ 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 କହିଦେ।
ତୁ ବି ଖୁସି? ବୋଉ, ଏ କପଡ଼ା ଯା କେମିତି ହେଇଛି?
ନାଇଁ, ସୁନ୍ଦର ହେଇଛି।
ଭଲ ହେଇଛି ତ?
ହଁ, 2 ମାସର ପିଲା ହେଇଛି, ବଡ ହବନି, ସମାନ ହେଇଛି।
ହଁ, ତ ବହୁତ ହି କମ୍ ପ୍ରାଇସ୍ରେ ହେଇଛି। କେତେ ଟଙ୍କା ହେଇଥିବ କହିଲୁ ଏରା?
ହଁ,
ତୋତେ ଏଇଟା କେତେ ଟଙ୍କା ହେଇଥିଲା ଭଳିଆ ଲାଗୁଛି କହିଲୁ?
କେତେ ହେଇଥିବ ତୁ ଆଣିଛୁ ତ ଆଉ ହଉ, ଯେତିକି ହଉଛି ହଉ।
ହଁ, ନାଇଁ, ପଇସା ତ ଛାଡ଼େ, ଭଲ ସୁନ୍ଦର ହେଇଛି ତ?
ନାଇଁ, ସୁନ୍ଦର ଦେଖିକିରି।
ହଁ।
ଭଲ ହେଇଛି ତ?
ହଁ, ମୋ ପିଲା ସୁନ୍ଦର ଅଙ୍ଗି ଭଣଜାକୁ ଦେଖିକିରି ଅଙ୍ଗି ଆଣିଦେଇଛି, ବଢିଆ ସୁନ୍ଦର ଅଙ୍ଗିଟା।
ତ ଦେଖନ୍ତୁ, ମୁଁ ଏବେ ଆଣିଥିଲି, ଭଲ ହେଇଛି ତ? ତୁ କାଲିକି ନହେଲେ ଏଇ ପ୍ୟାଣ୍ଟ ସାର୍ଟ ଯେତେବେଳେ ତେତା ହେଇଯିବ, ଏଇ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧେଇଦେବୁ ହେଲା।
ହଁ।
ସୂତାର ଅଙ୍ଗି ଆଣିଦେଇଛି ମୋ ପିଲାକୁ ଆଉ।
ଭଲ ପ୍ୟାଣ୍ଟ ସାର୍ଟ ଯା ତ?
ହଁ।
ହଁ, ରେଡ଼ି। ଦେଖନ୍ତୁ, ୟା ପାଇଁ ଏଇ ପ୍ୟାଣ୍ଟ ସାର୍ଟ। ସମସ୍ତେ ଖୁସି ତ ଏବେ?
ହଁ।
ଓକେ, ଖୁସି ଖୁସି, ରେଡ଼ି ରେଡ଼ି। ତ ଚାଲନ୍ତୁ, ଆଉ କ'ଣ ଦରକାର? ତ ଭାଇ, ତ ଯାହା ହେଇଗଲା, ମାନେ ବହୁତ ହି କମ୍ ପ୍ରାଇସ୍ରେ, ବେଶୀ ଅଧିକ ବି ନଥିଲା, ବହୁତ ହି କମ୍ ପ୍ରାଇସ୍ରେ ମୁଁ ଆଣିଥିଲି ସୁରଟରୁ। ମୁଁ ଭାବିଲି ତାକୁ ଗୋଟେ ସରପ୍ରାଇଜ୍ ଦେବା। ତ ସିଏ ମୋତେ କହୁଥିଲେ କି, ମାନେ ମୁଁ ଯେତେବେଳେ ଗାଁକୁ ଆସିଥିଲି, ତ ସେତେବେଳେ ମୁଁ କହିଥିଲି ମୁଁ ଧରିକି ଆସିବି। ସେ କହିଲେ ନାଇଁ, ବହୁତ ସାରା କପଡ଼ା ଲୋକମାନେ ଦେଇଛନ୍ତି ଆଉ ଆଣିବା ଦରକାର ନୁହଁ। କିନ୍ତୁ ମୁଁ କହିଲି ନାଇଁ, ବେଶୀ ହେଇଗଲାଣି, ତାହେଲେ ଆଜି କିଛି ଗୋଟେ ନେଇକି ଯିବା। ତ ସେଇଥିପାଇଁ ଆଣିଥିଲି ବହୁତ ହି କମ୍ ପ୍ରାଇସ୍ରେ। ଆପଣମାନଙ୍କୁ କପଡ଼ା ଗୁଡ଼ା କେମିତି ଲାଗିଲା, ପ୍ୟାଣ୍ଟ ସାର୍ଟ ଗୁଡ଼ା, ଡେଫିନେଟଲି କମେଣ୍ଟସ୍ କରିବେ। ଭଣଜାଙ୍କ ସହିତ ଟିକେ ମଜାମସ୍ତି କରୁଥିଲି, ତାପରେ ମଜାମସ୍ତି କରି କରି ଘରେ ହିଁ ଟିକେ ରହିଯାଇଥିଲି। ସମୟ ଆସିଥିଲା ଖାଇବା ପାଇଁ। ତ ଏବେ ଆପଣ ଭାବୁଥିବେ କି ଦେବ ଭାଇ କ'ଣ ଆଜି ଖାଇବ? ଦିନବେଳେ ତ ବହୁତ ହି ଭଲ ଖାଇବା ହେଇଥିଲା, ଆଜି କ'ଣ ଖାଇବ? ତ କ'ଣ ହେଇଛି, ମୁଁ ଏବେ ଅଲରେଡ଼ି ଖାଇକି ଆସିସାରିଲିଣି। ଏବେ ଟାଇମ୍ ହେଲାଣି ବର୍ତ୍ତମାନ 10:30, ଖାଇକି ଜଷ୍ଟ ଆସିଲି। ତ ଆପଣ ଭାବୁଥିବେ କି ଦେଖେଇନ କ'ଣ ପାଇଁ, ଏଇଟା ବି ଭାବୁଥିବେ। ତ କ'ଣ ହେଇଛି ନା, ମୁଁ ଆମ ଘରେ ଖାଇବା ପାଇଁ ଯାଉଥିଲି, ଯିବା ପୂର୍ବରୁ ମାନେ ଜଣେ ମାନେ ଆମର କାକା ହେବେ, ସିଏ ଆମକୁ ଡାକି ଆସିଥିଲେ ଖାଇବାକୁ ଯିବା ପାଇଁ। କ'ଣ ହେଇଛି ନା, ଜଣେ ଆମ ଗାଁରେ ଜଣଙ୍କର, ଜଣେ ମାଆଙ୍କର ଡେଥ୍ ହେଇଯାଇଥିଲା। ତ ତାଙ୍କର ମାନେ ଆମର ଏପଟେ ସବୁ ଏରିଆରେ ତ ସେମିତି ହୁଏ, ଯେତେବେଳେ ଜଣଙ୍କର ଡେଥ୍ ହେଇଯାଏ ତାଙ୍କର ସବୁ ଦିଅନ୍ତି ପାଳ ଉଖୁଡ଼ା ଖାଇବା ପାଇଁ। ଆମର ଏପଟେ ପାଳ ଉଖୁଡ଼ା କୁହନ୍ତି, ଆପଣଙ୍କର କ'ଣ କୁହନ୍ତି ମୁଁ ବି ଜାଣିନି। ତ ଦେଇଥିଲେ, ଡାକୁଥିଲେ। ତ ମାନେ କେହି ଯଦି କାହାର କିଛି ବି ହୁଏ, ତ ପୁରା ଗାଁଟା ଯାକୁ ଡାକନ୍ତି ଖାଇବା ପାଇଁ। ତ ସେଇଥିପାଇଁ ଆମକୁ ମଧ୍ୟ ଡାକିଥିଲେ। ମୁଁ କହିଲି ଚାଲ ଯିବା, ଟିକେ ଖାଇଦେଇକି ପଳେଇ ଆସିବା। ଯାଇଥିଲି, ମୁଁ ତାର କ୍ଲିପ୍ ମଧ୍ୟ ପକେଇଦେବି, ଆପଣମାନେ ଟିକେ ଦେଖିଦେବେ। ଆଉ ବର୍ତ୍ତମାନ ମୁଁ ଘରକୁ ତ ପଳେଇ ଆସିଛି। ଆଉ ଗାଁ ଗହଳିରେ ତ ଜାଣିଥିବେ, 10ଟା 10:30, ମାନେ 8ଟା ହେଲା ବେଳକୁ ଗାଁ ଶୁନଶାନ। ଆଜି ଟିକେ ସେଇ ସେମାନେ ଏ ଯେଉଁ ଖାଇବା ପାଇଁ ଲୋକମାନେ ଯାହା ବସିଥିଲେ, ସେଇଥିପାଇଁ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଏମିତିରେ ବି ମୁଁ ତ ଘରେ ସବୁବେଳେ 11ଟା, 10ଟା, 11ଟା, 12ଟାରେ ଖାଏ। ଆଣ୍ଡ ମୁଁ ତ ଶୋଇଲା ବେଳେ ସବୁବେଳେ 12ଟା 1। ତ ଗାଁ ଗହଳିରେ ସମସ୍ତେ ଶୋଇପଡ଼ିଲେଣି। ଆଉ ମୋର ଯଦି ବେଡ଼ରୁମ୍ କଥା କହିବା, ମୋର ତ ବେଡ଼ରୁମ୍ ନାହିଁ, ବଟ୍ ଯଦି କହିବା ମୁଁ କେଉଁଠି ଶୋଇବି, ମୁଁ ସେଇଟା ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏମିତି କିଛି ଗୋଟେ ଜାଗା ଅଛି, ଗୋଟେ ଖଟ ଅଛି, ଯେଉଁଟାକି କାଠର ଖଟ, ଏଇଟାରେ ବୁଣା ହେଇଛି। ଦେଖନ୍ତୁ, ଏଇଟାରେ ମୁଁ ଗୋଟେ ଗନ୍ଥା ପକାଇ ଦେଇଛି। ଆଉ ଏବେ ଏଇଠି ଭାବେ ଶୋଇବି। ନା ଫ୍ୟାନ୍ ଅଛି ନା କ'ଣ, କାହିଁକିନା ଆମ ଘରେ ଗୋଟେ ହିଁ ଫ୍ୟାନ୍ ଅଛି। ତ ସେଇ ଫ୍ୟାନ୍ଟା ଘରେ ମଝି ଘରେ ଲାଗିଛି, ମଝି ଘରେ ଆମର ସମସ୍ତେ ଶୋଇଛନ୍ତି। ଆଉ ବର୍ତ୍ତମାନ ଏବେ ଥଣ୍ଡା, ବର୍ଷା ବି ତ ହେଉଥିଲା, ଏତେ ମାନେ ଗରମ ବି ନାହିଁ, ବଟ୍ ଗରମ ହେଲେ ବି ଏମିତି ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, because we are also a middle class boy bro. But କିଛି କଥା ନୁହଁ ଭାଇ, ଏଇଥିରେ ଯେଉଁ ଏଇ ମାନେ ଆମ ଘରେ ଯେଉଁ ମାନେ ନିଜ ଘରେ ଯେଉଁ ଶୋଇବାର ଯେଉଁ ଖୁସି, ସେଇଟା ଆଉ କେଉଁଠି ମିଳେନି। ସେ ଫ୍ୟାନ୍ ଥାଉ କି ନଥାଉ, ଏସି ଥାଉ କି ନଥାଉ, ଏସିରେ ଶୋଇଲେ ବି ଏଇ ମଜାଟା ଆସେନି। ମୋତେ ବହୁତ ଭଲ ଲାଗେ। ମୁଁ ତ ସବୁବେଳେ ଏଇଠି ତଳେ ଶୋଇପଡ଼ୁଥିଲି, କିନ୍ତୁ ଏବେ ଖଟଟା ଅଛି, ତ ସେଥିପାଇଁ ଯାଇକରି ଖଟରେ ଶୋଇବା। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଯିବା ଶୋଇବା ପାଇଁ। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।